ତ ମୋ ଅପା ଏବେ ରୋଷେଇ କାର୍ଯ୍ୟକ୍ରମ ଫାଷ୍ଟ ଷ୍ଟାର୍ଟ କଲାଣି। ତ ଚୁଲି ଜଳାଇବା ଆରମ୍ଭ କଲାଣି। ଆଉ ମ୍ୟାଡ଼ାମ ତ ଆମର ଶୋଇଛନ୍ତି, ଆଉ ଅପା ସେ ତାର କାମ ଚାଲିଛି। ଆଉ ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ କଣ ଗୋଟେ ଗୀତ ଗାଏଗା।
ଗାଇବି କିଛି ଜାଣିନି।
କିଛି ଜାଣିନି, ଖାଲି ଗାଇ ଜାଣିଛୁ।
ଆଉ କିଟା କରିବି? ଆଇଛି ଖାଇବାକୁ ଖାଲି ବଇବି।
ହଁ, ବୁଢ଼ୀ ମା ଦେଖିପାରୁଥିବେ, ହାତରେ ଧରି ସାରିଲାଣି ବିସ୍କୁଟ ଖାଇବ ବୋଲି ସକାଳୁ ସକାଳୁ। ରାତି ଦେଖିପାରୁଥିବେ, ଆହାଟା ବାଜିନି ବି ମୋ ବୁଢ଼ୀ ମା।
ସକାଳୁ ନାହିଁ, ଦାନ୍ତ ନାହିଁ। ଆଜି ବଟିକା ଖାଇବି ନା।
ଏଇଟା ଦି ତିନିଟା ମିଲ୍ ପଡିବନି ନାଇଁ ବୁଢ଼ୀ ମା?
ଏ ବଟିକା ଖାଇବି।
ଆଉ ବୁଢ଼ୀ ମା ପଟିଆ ଖାଇବ, ଏଥିପାଇଁ ବିସ୍କୁଟ ଆଣିଛି ଖାଇଦବ। ତା ଦେହ ଟିକେ ଖରାପ ଅଛି ଆଉ ନାଇଁ। ଜେଜେମା ଏବେ କଣ କରୁଛନ୍ତି? ଯୋଉ ବଡ ବଡ ପତ୍ର ହେଇଯାଇ ସବୁରାକୁ ନିକେଇ ଦଉଛନ୍ତି। ଜେଜେମା, ଆଉ ତମେ ନିକେଇଛି ନାଡୁ? ଜେଜେମା ନିକେଇ ଦଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାଙ୍କର ଗୋଟେ ଛୋଟ କିଆରି କରିଛନ୍ତି। ଚାଲନ୍ତୁ ଦେଖିବା ଛୋଟ କିଆରିଟା କେମିତି କଣ କଣ ରୁଆ ହେଇଛି। ଦେଖିପାରୁଥିବେ, ଯେମିତିକି ଆମର ଭେଣ୍ଡି ରୁଆ ହେଇଛି, ଆଉ ଏଠି ଗୋଟେ ବାଇଗଣ ଗଛ ରୁଆ ହେଇଛି। ଆଉ ମ୍ୟାଡ଼ାମ ଦୁଡୁକା ଆଣିଛନ୍ତି, ଦେଖିପାରୁଥିବେ ଏଇଠି ହାତରେ ଧରି ପକେଇଛନ୍ତି ଦୁଡୁକା। ଏଇନା ପୋଡ଼ିବେ, ଖାଲି ଖାଇବେ। ଆଉ ସକାଳୁ ଚିନ୍ତା ହବ ବୁଢ଼ୀମାର ଖାଲି ଖାଇବା, କେମିତି ହେଲେ ଜଲ୍ଦି ଜଲ୍ଦି ଖାଇବା ନାଇଁ। ହଉ ଆଉ।
A few moments later.
ଇଏ ମା, ମୋ ବୁଢ଼ୀ ମା କେମିତି ଚାକଳ ଦେଖ। ବୁଢ଼ୀ ମା, କଣ ଖାଉଛୁ? ଆଉ କଣ ଗୋଟେ କିନ୍ତୁ କହିବନି ନାଇଁ, ସମସ୍ତେ ଜାଣିଲେ ଖାଇଦେବେ ନାଇଁ। ଦେଖିପାରୁଥିବେ, ଜେଜେମାଙ୍କର ରେଡି ହେଇଗଲା ଭାତ, ଏନେ ଗାଳୁଛନ୍ତି ଆଉ।
ଏଇ।
ଜେଜେମା ଏବେ କଣ ଗୋଟେ ବସେଇଛନ୍ତି, ବେସର ଦେଇକିନି ଛୁଇଁ ଆଳୁ ଭଜା। ଡେଲି ଡେଲି ବେସର ଦେଇକିନି ଛୁଇଁ ଆଳୁ ଭଜା ଖାଉଛି ମୋ ବୁଢ଼ୀମା, ଆଉ ବଳ ହବ ବୋଲି ଆଉ ନାଇଁ ବୁଢ଼ୀମା? ହଉ। ଗୀତଟେ ଗାଇଦେ ଯାହାହେଲେ ବି ଗୋଟେ।
ଶିଖିନି ମୁଇଁ କିଛି।
କହ, ପଇସା ଦେଇ ପଇସା ଦେଇ ମୋ ଗଣ୍ଠିଲି ପୁରା କରିଦିଅ।
ମୋ କଣ୍ଠରେ ପୁରା କର।
A few moments later.
Literal ଦେଖିବାକୁ ଆମେ ଆଉଥିଲୁ ବାଟରେ ତେଲ ସରିଗଲା। ସିଏ ଭାଇ, ତେଲ ସରିଗଲା, କେତେ ଖୁସି ଅଛ? ବହୁତ ଖୁସି। ଯାହା ହଉ, ଜଙ୍ଗଲ ଏରିଆକୁ ଆସି, ହାତୀ ଏରିଆକୁ ଆସି ନ ଡରି ଆମେ ଗୋଟେ ସାହସ ସହ ମାଡ଼ି ଚାଲିଛୁ। ଆଗକୁ ତେଲ ଦୋକାନ ଥିବ କାଳେ ତ।
ଭାଇ, ତେଲ ସରିଗଲେ ଯୋଉ ଅସୁବିଧା ସେଟା ମତେ ପଚାର।
ମତେ ପଚାର ନାହିଁ, ଯାହାର ସରିଛି ତାକୁ ହିଁ ପଚାର।
ନାଇଁ ନାଇଁ, ସେଟା କେବଳ ମତେ ହିଁ।
କାରଣ ଆମର ସରିଛି, ଏମିତି କେବେ ହେଇନଥିଲା, ପ୍ରଥମ ଥର ପାଇଁ ହେଇଛି। ଆମକୁ ବହୁତ ଖୁସି ଲାଗୁଛି। ଆପଣମାନେ ବି ଥରେ ତେଲ କମ ପକେଇ ଯାଆନ୍ତୁ ଗୋଟେ ଜଙ୍ଗଲ ଏରିଆକୁ ଆଉ ଖୁବ ୟାର ମଜା ନିଅନ୍ତୁ।
A few moments later.
Detail ଦେଖିପାରୁଥିବେ, ଏଇଟା ଗୋଟେ ସୁନ୍ଦର ପାର୍କଟେ ଅଛି। ଚାଲନ୍ତୁ ଯିବା, ସୁନ୍ଦର ପାର୍କ ଭିତରକୁ ଯିବା। ପଥପ୍ରାନ୍ତ ସୁବିଧା କେନ୍ଦ୍ର ଇଏ, ଦେଖିପାରୁଥିବେ ଏଇଟା ଲେଖା ହେଇଛି। କେମିତି ଲାଗୁଛି ଜାଗାଟା? ପୁରା ମସ୍ତ ଲାଗୁଛି ନା? ଦେଖିପାରୁଥିବେ ପୁରା ରୋଡ ସାଇଡରେ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି।
ପାର୍କିଂ।
ଦେଖିପାରୁଥିବେ ମୋ ବୁଢ଼ୀମା ଏବେ ଖାଉଛି ଏବେ ମଣ୍ଡା ପିଠା। ଦେଖିପାରୁଥିବେ ମଣ୍ଡା ପିଠା ବନା ହେଇଛି ଆଜି, ନାନୀ ଆଣି ଦେଇଥିଲା। ଆଉ ମୋ ବୁଢ଼ୀମା ଏବେ ଖାଉଛି। ବୁଢ଼ୀମା, ତତେ କେମିତି ଲାଗୁଛି ଟିକେ କହିଦେଲୁ ନାନୀ ହାତର ମଣ୍ଡା ପିଠା?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଯାହା ହଉ ଖାଉଛୁ। କ'ଣ ଦିଆ ହେଇଛି ଏଠାରେ? ନଡ଼ିଆ କୁର? ହଁ, ଦେଖିପାରୁଥିବେ ନଡ଼ିଆ କୁର ଦେଇଛି ଆଉ ନାନୀ ବନେଇଛି। ଆଉ ଏଇ ନାନୀ ଆସିଲେ। ନାନୀ ଲୋ, ଏ ନାନୀ, ମଣ୍ଡା ପୁର ବନେଇଛୁ? ଦେଖିଆ ନାନୀ ଗୋଟେ ଖାଇଦେଲୁ।
ଖାଇବିନି, ଖାଇଛି।
ନାନୀ ନାଜ କରୁଛି, ନାନୀ ଖାଲି ନାଜ କରୁଛି। ଆମ ଘରକୁ ଇଏ କୁନି ପୁଅଟି। ପୁଅ, ଡ୍ୟାନ୍ସ ଟିକେ କରିଦେଲୁ। ଓ ସୁନ୍ଦରୀ ନାନୀ ଲୋ ଲୋ ତୁହି ଢିଣ୍ଟିଣି ଢିଣ୍ଟିଣି। ଯଦି ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛି, ଆଉ ବର୍ଷାରେ ଆମ ଘରର ଦୃଶ୍ୟଟା ଏମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ। ଆଉ ତ ବୁଢ଼ୀମା ନାହିଁ ନା, ଆଉ ବୁଢ଼ୀମା ଯାଇ ସାରିଲାନା ବେଡ଼ା। ମ୍ୟାକ୍ସିମମ୍ ଏଇଠୁ 25 କିଲୋମିଟର ହବ ଯାଇଛି, ଆଉ ଆଜି ଆସିବନି। ଏନେ ଲୁଲୁ ଭାଇଙ୍କ ଦେହ ଖରାପ, ସେଇଥିପାଇଁ ଯାଇଛି। ଆଉ ସାଙ୍ଗମାନେ, ଲୁଲୁ ଭାଇଙ୍କ ଦେହ ଖରାପ ବହୁତ, ସେଇଥିପାଇଁ ମୋ ବୁଢ଼ୀମା ଯାଇଛି, ଆଉ ଆଜି ଆସିବନି। ହଉ ଦେଖାଯାଉ, ବୁଢ଼ୀମା ସାଙ୍ଗରେ ଆଉ ଭିଡ଼ିଓ ଏନେ 2-3 ଦିନ ଯାଏ କରି ହବନି, ତା ପରଠୁ ଦେଖିବା। ଆଉ ଦେଖିବା ତ ବର୍ଷାରେ କେମିତି ହଉଛି, ବାପରେ, ଗଜବ ଲେବୁଲ ବର୍ଷା ହଉଛି। କ'ଣ କରିବା ଆଉ, ଲୁଲୁ ଭାଇଙ୍କ ଦେହ ଖରାପ, ସେ ଯାଇଛନ୍ତି କଟକ, ଆଡ଼ମିଟ୍ ହେଇଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି। ଆଉ ହଉ ଚାଲ ଯିବା। ଆଉ